ସୁନ୍ଦରୀ ଯୁବତୀଙ୍କ ବିଚକ୍ଷଣ ବୁଦ୍ଧି। ଲୋକଙ୍କୁ ଭୁଆଁ ବୁଲାଇ ଭିକ ମାଗି ହେଲେ କୋଟିପତି। ଆଖି ଥାଇ ଅନ୍ଧ ହେବାର କଲେ ନାଟକ। ଲୋକେ ଦାନ ଦେଲେ ପୁଳା ପୁଳା ଟଙ୍କା। ଏ ହେଉଛନ୍ତି ଜଣେ ଭିକାରୀ, ଯିଏ ଭିକ ମାଗି ହୋଇଛନ୍ତି କୋଟିପତି। ବ୍ୟାଙ୍କ ବାଲାନ୍ସ କୋଟି କୋଟି ଟଙ୍କା ଥିବାବେଳେ ପାଖରେ ରହିଛି ଦୁଇଟି ଦାମୀ ଘର। ହେଲେ ଚତୁର ସୁନ୍ଦରୀ ଯୁବତୀଙ୍କୁ ଦେଖିଲେ ଆପଣ ବିଶ୍ୱାସ କରିପାରୁନଥିବେ କି ଏହି ସୁନ୍ଦରୀ ଯୁବତୀ ଜଣକ କିପରି ହେଲେ କୋଟିପତି। ହଁ ଦର୍ଶକ ବନ୍ଧୁ, ଏହି ଯୁବତୀ ଜଣକ ମିଛ କହି ଲୋକଙ୍କୁ ଭୁଆଁ ବୁଲାଇ କେତେବେଳେ ଅନ୍ଧୁଣୀ ତ ଆଉ କେତେବେଳେ ଭିକାରୁଣୀର ଅଭିନୟ କରିଛନ୍ତି। ଲୋକେ ଏହି ଯୁବତୀଙ୍କ ଅଭିନୟକୁ ସତ ଭାବି କୋଟି କୋଟି ଟଙ୍କା ଦାନ କରିଛନ୍ତି। ଏହି ଯୁବତୀଙ୍କ ନାମ ହେଉଛି ଲାଏବା। ବର୍ତ୍ତମାନ ସେ ସୋସିଆଲ ମିଡିଆରେ ହେଉଛନ୍ତି ବେଶ୍ ଭାଇରାଲ। ସେ କହିଛନ୍ତି କି ଯେ ମାଲେସିଆରେ ତାଙ୍କର ଦୁଇଟି ଫ୍ଲାଟ୍, ଏକ କାର୍ ଏବଂ ନିଜର ବ୍ୟବସାୟ ରହିଛି। ସେ ତାଙ୍କ ପରିବାର ସହିତ ସେଠାରେ ରୁହନ୍ତି। ସେ ଭିକ ମାଗିବା ଦ୍ୱାରା ସବୁକିଛି ହାସଲ କରିଛନ୍ତି। 5 ବର୍ଷ ମଧ୍ୟରେ ଭିକ ମାଗି ବହୁତ ଟଙ୍କା ରୋଜଗାର କରିଛନ୍ତି। ଆଉ ସେ ଏହା ମଧ୍ୟ କହିଛନ୍ତି ଯେ ସତ୍ୟ ଲୁଚାଯାଇ ପାରିବ ନାହିଁ। ସେ ଲୋକମାନଙ୍କୁ ଦେଖୁଥିଲେ ଯେ ଭିକାରୀମାନେ କିପରି ରୋଜଗାର କରନ୍ତି। ତାପରେ ସେ ମଧ୍ୟ ଭିକାରୁଣୀ ହେବାକୁ ଚେଷ୍ଟା କରିଥିଲେ। ଆଉ କହିଛନ୍ତି ଯେ ସେ ମିଥ୍ୟା କାହାଣୀ କହି ଟଙ୍କା ମାଗୁଥିଲେ। 5 ବର୍ଷ ମଧ୍ୟରେ ଧନୀ ହୋଇଯାଇଛନ୍ତି। ଏକ ସାକ୍ଷାତକାରରେ ସେ ତାଙ୍କ ଧନୀ ହେବାର ରାଜ ଖୋଲିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ଟଙ୍କା ରୋଜଗାର ପାଇଁ ମଣିଷ କେଉଁ ସ୍ତରକୁ ବି ଯାଇପାରେ, ତାହା ଏହି ଯୁବତୀଙ୍କୁ ଦେଖିଲେ ଅନୁଭବ କରିହେଉଛି ବୋଲି ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।